ତ ଦେଖ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ହେଲା, ତ ଆଜି ଆମେ 2020ର କେମିଷ୍ଟ୍ରି କ୍ୱେଶ୍ଚିନ୍ ବିଷୟରେ ଡିସ୍କ୍ରାଇବ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଫିଜିକ୍ସ କ୍ୱେଶ୍ଚିନ୍ର ଯେମିତି ପ୍ୟାଟର୍ନ ଥିଲା, କେମିଷ୍ଟ୍ରି କ୍ୱେଶ୍ଚିନ୍ର ବି ପ୍ୟାଟର୍ନ ଡିଟୋ ସେମ୍ ଅଛି। ହେଲା, ତ ଦେଖ ଷ୍ଟୁଡେଣ୍ଟ, ସେମ୍ ଫାର୍ଷ୍ଟ କ'ଣ କରୁଛି? 1 ଇଣ୍ଟୁ 7ର short question, multiple type question ପଡ଼ିବ। ତ A B C D E F G। ହେଲା, ତ ଏତିକି ରହିଲା ଆମର କ'ଣ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚିନ୍, ଯେଉଁଟାକି କମ୍ପଲସରି। ହେଲା, ନେକ୍ସଟ ରହିଲା ଇଏ ବି ତୁମର କ'ଣ ରହିଲା? ତ 1 ମାର୍କ କ୍ୱେଶ୍ଚିନ୍, ତ 1 ଇଣ୍ଟୁ 7, ତ ଇଏ ବି କମ୍ପଲସରି ଅଛି। A B C D E F G, ତ ଇଏ ବି କମ୍ପଲସରି ଟାଇପ୍। ହେଲା, ଏଇଠି ତୁମକୁ କିଛି ଅପସନ୍ ମିଳିବ ନାହିଁ। ହେଲା, ନେକ୍ସଟ ଆସ ଷ୍ଟୁଡେଣ୍ଟ, ହେଲା ଗ୍ରୁପ୍ ବି। ଗ୍ରୁପ୍ ବିରୁ ତୁମକୁ ଅପସନ୍ ମିଳିବା ଷ୍ଟାର୍ଟ ହେଇଯିବ। ହେଲା, ତ ଏଠି କ'ଣ କହିଛି? 2 ମାର୍କ୍ସର କ୍ୱେଶ୍ଚିନ୍, 7ଟା 2 ମାର୍କ୍ସର କ୍ୱେଶ୍ଚିନ୍, ଯେମିତି ଫିଜିକ୍ସର ଥିଲା, କେମିଷ୍ଟ୍ରି ବି ସେମିତି। ହେଲା, 2 ମାର୍କ୍ସର 7 କ୍ୱେଶ୍ଚିନ୍ ପଡ଼ିଛି, ତ 7 ଇଣ୍ଟୁ 2। ହେଲା, ତମେ ଫିଜିକ୍ସ କ୍ୱେଶ୍ଚିନ୍ ଆଉ କେମିଷ୍ଟ୍ରି କ୍ୱେଶ୍ଚିନ୍କୁ ବି ସଲ୍ଭ କରିବା। ହେଲା, ନେକ୍ସଟ ଭିଡ଼ିଓରେ ଆମେ ସବୁ ପ୍ରିଭିୟସ୍ ଇୟର ସବୁ କ୍ୱେଶ୍ଚିନ୍କୁ ସଲ୍ଭ ବି ଅପଲୋଡ଼ କରିବା। ହେଲା ଷ୍ଟୁଡେଣ୍ଟ, ତ ଏଠି ହେଲା 2 ଇଣ୍ଟୁ 7। ହେଲା, ତ ତୁମକୁ କେତେଟା କ୍ୱେଶ୍ଚିନ୍ କରିବାର ଅଛି? ତୁମ 7ଟା କ୍ୱେଶ୍ଚିନ୍ କରିବାର ଅଛି। ଇଏ ରହିଲା A B C D E F G H I J। ହେଲା, ସେତିକି କ୍ୱେଶ୍ଚିନ୍ ରହିଲା। ନେକ୍ସଟ ରହିଲା ତୁମର କେତେ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ହେଲା, ଏବେ ଆସିଲା ତୁମର ପୁଣି 3 ମାର୍କ୍ସର 7ଟା କ୍ୱେଶ୍ଚିନ୍, ସେମ୍ ଟାଇପ୍ର ଯେମିତି ଫିଜିକ୍ସରେ ଥିଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ପଡ଼ୁଛି? What is the addition and କ'ଣ ରହିଲା? କଣ୍ଡେନସେସନ୍ ଅଫ୍ ପଲିମର। ହେଲା, what is the difference between physical and chemical adsorption? ହେଲା, what is the ionization and linkage isomorphism with example? ହେଲା, ତ ଏଠି ବି କେତେଟା କ୍ୱେଶ୍ଚିନ୍ ପଡ଼ିଛି? 7ଟା। A B C D E F G H I। ହେଲା, ତ ତୁମକୁ 7ଟା କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ହେଲା, ତାପରେ ଆସ ଷ୍ଟୁଡେଣ୍ଟ ଆମର ଗ୍ରୁପ୍ ସି। ତ ଗ୍ରୁପ୍ ସିରେ ଆମର କ'ଣ ଆସିବ? ଲଙ୍ଗ କ୍ୱେଶ୍ଚିନ୍। ଯେମିତି ଫିଜିକ୍ସରେ ଲଙ୍ଗ କ୍ୱେଶ୍ଚିନ୍ ତିନିଟା ଥିଲା, ତ କେମିଷ୍ଟ୍ରି ବି ଆଜ୍ ୱେଲ୍ ସେମିତି ତୁମକୁ ତିନିଟା ହିଁ ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି। ହେଲା, କେତେଟା କ୍ୱେଶ୍ଚିନ୍ ଦେଇଛି? ଏ 5, 6, 7, 8, 9, 9। କେତେଟା କ୍ୱେଶ୍ଚିନ୍ ଅଛି ଷ୍ଟୁଡେଣ୍ଟ ଆମର? 1, 2, 3, 4, 5, ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ତୁମକୁ ଏନି ଥ୍ରୀ ଆଟେମ୍ପ୍ଟ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଇଏ କୋଉଟା କ'ଣ କେଉଁ ଟପିକ୍ରୁ ପଡ଼ିଛି ଆମର? ଫିଜିକାଲ, ସରି, ଆମର ତୁମର କ'ଣ ପଡ଼ିଛି? ଫିଜିକାଲରୁ ପଡ଼ିବ, ଫିଜିକାଲରୁ କ୍ୱେଶ୍ଚିନ୍ ପଡ଼ିବ। ତାପରେ ରହିଲା ତୁମର କ'ଣ? ତାପରେ ଅର୍ଗାନିକର କ୍ୱେଶ୍ଚିନ୍ ଆସିବ, ଫିଜିକାଲ, ଅର୍ଗାନିକ। ଆଉ ରହିଲା ତୁମର କ'ଣ? ଦେଖ ଷ୍ଟୁଡେଣ୍ଟ, ଇନଅର୍ଗାନିକ। ହେଲା, ଫିଜିକାଲ, ଇନଅର୍ଗାନିକ। ଇନଅର୍ଗାନିକରୁ କ'ଣ ପଡ଼ିଛି ଷ୍ଟୁଡେଣ୍ଟ? ଦେଖ, ଆମର ଫିଜିକାଲରୁ କ'ଣ ପଡ଼ିଛି student? Molarity and order of reaction, derive the expression for rate of constant and zero order reaction। ଇଏ ରହିଲା ତୁମର ଫିଜିକାଲର ପଡ଼ିଛି। ହେଲା, ତାପରେ ରହିଲା ତୁମର ହାର୍ବର ପ୍ରୋସେସ୍ ବି ପଡ଼ିଛି। ହେଲା, ପ୍ରିପାରେସନ୍ ଅଫ୍ ଓଜୋନ୍ ପଡ଼ିଛି। ହେଲା, ନେକ୍ସଟ ଆସ, ଅର୍ଗାନିକର କ'ଣ ପଡ଼ିଛି ଦେଖ student. Method of preparation of phenol କ'ଣ ପଡ଼ିଛି student? Method of preparation of phenol ଅଛି। ହେଲା, ତାପରେ arrange the following in the order, ତ increasing order according to their strength। ହେଲା, ତାପରେ how can you prepare methyl amine? ହେଲା, ଇଏ ବି ଅର୍ଗାନିକର ଟପିକ୍ ପଡ଼ିଛି। ହେଲା, ତାପରେ ଦେଖ student, define specific conductivity and molar conductivity and what is effect of dilution? ହେଲା, ତ ଇଏ ରହିଲା ଫିଜିକାଲର କ୍ୱେଶ୍ଚିନ୍ ପଡ଼ିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ଫିଜିକାଲ, ଆଉ ତାକୁ ରିଲେଟ୍ କରି ଗୋଟେ ନ୍ୟୁମେରିକାଲ ବି ପକେଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ଟପିକକୁ କଭର କରିକି ସେ କ୍ୱେଶ୍ଚିନ୍ ପକାଉଛି, ଆଉ ତୁମକୁ ତିନିଟା କ୍ୱେଶ୍ଚିନ୍ କରିବାର ଅଛି ଲଙ୍ଗ କ୍ୱେଶ୍ଚିନ୍। ହେଲା, ତ ଟୋଟାଲ ଇଏ ରହିଲା ତୁମର କେମିଷ୍ଟ୍ରି କ୍ୱେଶ୍ଚିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? କେମିଷ୍ଟ୍ରିର କ'ଣ ରହିଲା ତୁମର? ସର୍ଟ କ୍ୱେଶ୍ଚିନ୍ ରହିଲା, 7 ଇଣ୍ଟୁ 1ର ଦୁଇଟା ପାର୍ଟ ରହିଲା। ଗ୍ରୁପ୍ ଏରେ ତୁମକୁ 1 ଇଣ୍ଟୁ 7, 1 ଇଣ୍ଟୁ 7ର ଦୁଇଟା ପାର୍ଟ ରହିବ। ଗ୍ରୁପ୍ ବିରେ 2 ଇଣ୍ଟୁ 7, 2 ଇଣ୍ଟୁ 7ର ଦୁଇଟା ପାର୍ଟ ରହିଲା। ହେଲା, ଏବେ ଗ୍ରୁପ୍ ସିରେ ତୁମର କ'ଣ ରହିଲା ଷ୍ଟୁଡେଣ୍ଟ? ଗ୍ରୁପ୍ ସିରେ ଲଙ୍ଗ କ୍ୱେଶ୍ଚିନ୍ ରହିଲା 7 ଇଣ୍ଟୁ 3। ବାସ୍, ଇଏ ହେଲା ତୁମର ଫିଜିକ୍ସ ଆଉ କେମିଷ୍ଟ୍ରିର ପ୍ୟାଟର୍ନ। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ଫଲୋ କରିକି ତୁମେ ଏକ୍ଜାମ୍ ପ୍ରିପାରେସନ୍ କରିବ, ତାହେଲେ ତୁମେ ଜାଣିଯିବ କି କେଉଁ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ହେଲା, ଆଉ ଆମେ ଇ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆମେ ତୁମକୁ ଦେଇଦେବୁ। ହେଲା, ତ ସେଇ ହିସାବରେ ତୁମେ ପ୍ରିପାରେସନ୍ କରିବ। ହେଲା ଷ୍ଟୁଡେଣ୍ଟ, ତ thank you for watching, student.